ଠାକୁର କଣ ସବୁ ରଚନା କରିଛନ୍ତି, ପାଖାପାଖି 49-50ଟା ଗ୍ରନ୍ଥ ଲେଖିଛନ୍ତି। 19 ବର୍ଷ ବୟସରେ, 4 ମସିହାରେ ଜନ୍ମ ହେଲେ, 23 ମସିହାରେ 19 ବର୍ଷ ବୟସରେ ଅର୍ଜୁନେଶ୍ୱର, ଆମର ଏଇଠି ପୁରୀ ଜିଲ୍ଲାର ଅର୍ଜୁନେଶ୍ୱର କାଳିକାବାଡ଼ି ସେ ପାଖରେ, ସେଇଠି ମା ଦୁର୍ଗା ପୌର୍ଣ୍ଣମାସୀଙ୍କର କୃପା ହେଲା। ଚାହିଁଥିଲେ ସଂସାର କରିପାରିଥାନ୍ତେ। ଯିଏ ସ୍ୱୟଂ ଭଗବାନ ବା ଭଗବାନଙ୍କର ଅବତାରଟେ ହୁଅନ୍ତୁ ବା ଭକ୍ତଟେ ହୁଅନ୍ତୁ, ତାଙ୍କୁ କଣ ଦରକାର ହେଲା ପୁଣି ତପସ୍ୟା କରିବାକୁ? ଏଇ କଳିଯୁଗୀ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ତପସ୍ୟା କଲେ, ମାର କୃପା ପାଇଲେ। କୃପା ପାଇଲା ପରେ ସେ କୃପାକୁ ବିନା ମୂଲ୍ୟରେ ବିତରଣ କଲେ, ବିନା ମୂଲ୍ୟରେ। କାହିଁକିନା ଗୁରୁଦେବ ଯେତେବେଳେ କୃପା କରନ୍ତି, ସେ କୃପାଟି ବିନା ମୂଲ୍ୟରେ ଦିଅନ୍ତି। ଶାସ୍ତ୍ରରେ ପ୍ରମାଣ ଅଛି, ଯଦି ଭଗବାନ କାହା ଉପରେ ପ୍ରସନ୍ନ ହୁଅନ୍ତି, କୃଷ୍ଣ ଯଦି କୃପା କରେ କୋନ ଭାଗ୍ୟବାନ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାନ ଆପନେ। ଯାହାକୁ ଭଗବାନ ପ୍ରସନ୍ନ ହେବେ, ସେ ନିଜେ ଗୁରୁ ରୂପରେ ପଳେଇ ଆସିବେ। ସ୍ୱୟଂ ଭଗବାନ ଗୁରୁ ରୂପରେ ଆସନ୍ତି ନିସନ୍ଦେହ। ତ୍ରିବେଣୀ ଅମାବାସ୍ୟା ପରଦିନ ତାଙ୍କର ଜନ୍ମଦିନ, କିନ୍ତୁ ଏ 3 ଦିନ ଧରି କଣ ଚାଲିବ, କଣ ସେ ମହୋତ୍ସବ? ତଦେବ ଶୋକାର୍ଣ୍ଣବ ଶୋଷଣಂ ନୃଣାମ। କହିଲେ ଆପଣମାନେ ଯୋଉ ଶୋକ ସନ୍ତପ୍ତ ତ୍ରିତାପ ଜ୍ୱାଳାରେ ଜଡ଼ିତ ଅଛନ୍ତି, ମନଟି ଥାଏ କେମିତି ବର୍ଷେ ହବ ତ୍ରିବେଣୀ ଅମାବାସ୍ୟାରେ କର୍ମଳାରେ ପହଞ୍ଚିବୁ। ଅର୍ଥାତ୍ ଶୋକ ସନ୍ତାପ ଗୁଡ଼ିକ ଏଇଠି ଯେତେବେଳେ ଠାକୁରଙ୍କର ବାଣୀ ଶୁଣିବ ସାଧୁସନ୍ଥଙ୍କ ମୁଖରୁ, ସେ ବାଣୀ ଦ୍ୱାରା କଣ ହବ ନା ତମ ଭିତରେ ବିଷୟ ବାସନା ଧୀରେ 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 କଟିବ, ଆଉ ଚେତନା ଆସିବ। କଣ ନା ଠାକୁର କଣ କହିଛନ୍ତି? ତୁମେ ମୋର ମୁଁ ତୁମର, ତୁମେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ତୁମେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ଯିଏ ଆସିଛି ଭଲ, ଯିଏ ନ ଆସିକି ବି ସେଠି ଅଛି ଗାଁରେ, ସେ ବି ମନେ ପକାଉଥିବ ଠାକୁରଙ୍କର ଜନ୍ମ ଜୟନ୍ତୀ ପାଳନ ହଉଛି। ଠାକୁରଙ୍କର ପ୍ରତ୍ୟେକଟି ଲେଖା ଆଉ ବୃନ୍ଦାବନର ନିତ୍ୟ ରାସ ଶରତ ରାସ ସହିତ ସମାନ। ଶରତ ରାସଟା ବି ସେଇଭଳି ଗୋଟେ ଅନ୍ଧକାର ରାତ୍ରି। ସେଦିନ ତ ପୂର୍ଣ୍ଣିମା ହେଇଛି, କିନ୍ତୁ ଜାଣିକି ଭଗବାନ ଯେହେତୁ କୃଷ୍ଣଚନ୍ଦ୍ର, ସେ ଅନ୍ଧକାରମୟ କରିଦେଇଛନ୍ତି। କାହିଁକି ନା ଏଇଥିପାଇଁ ଚନ୍ଦ୍ର ଆଲୋକ କୃଷ୍ଣ ଆଲୋକଠୁ ବି କମ ହବ। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତଃ। ଏ ସଂସ୍କୃତ ଭାଗବତ ରାସ ପଞ୍ଚାଧ୍ୟାୟର ପ୍ରଥମ ଶ୍ଲୋକ। ବିନା ଯୋଗମାୟା କୃପା କରୁଣାରେ ରାସ ହେଇପାରିବନି। ରାସ ଶବ୍ଦ ରସୋ ବୈଶଃ, ଯୋଉଠି କି ଭକ୍ତ ଭଗବାନର ମିଳନ, ରାଧା କୃଷ୍ଣର ମିଳନ, ଠିକ ବର୍ଷ ପର୍ଯ୍ୟନ୍ତ ତା ରାତ୍ରି। ଏମିତି କେତେ ରାତି ଗୋପୀମାନେ ଚାହିଁଥାନ୍ତି, ରାତି ପରେ ରାତି ପରେ ରାତି, କେବେ ଦିନେ ଏମିତି ଗୋଟେ ରାତି ହୁଅନ୍ତାନି ଆମେ ଆଉ ଲୁଚି ଛପିକି ନୁହେଁ, ଆମେ ସିଧା କୃଷ୍ଣଙ୍କ ସହିତ ପୂର୍ଣ୍ଣ ଚନ୍ଦ୍ର ଆଲୋକରେ ମିଳନ ହୁଅନ୍ତୁ। ସମସ୍ତଙ୍କର ଗୋଷ୍ଠୀ ହଉଛି ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ। କିନ୍ତୁ ଆଜି ମୁଁ ଯେତେ ମହାରାଜ ମାନଙ୍କୁ ପଚାରିଲି, କିଏ ରାଉରକେଲା, କଟକ, ସମ୍ବଲପୁର ସବୁ ପଳେଇ ଆସିଛନ୍ତି ନା ଠାକୁରଙ୍କ ଜୟନ୍ତୀରେ ଆଉ ଆମେ ସମ୍ବଲପୁରରେ କେମିତି ରହିବୁ, ରାଉରକେଲାରେ କେମିତି ରହିବୁ, କେନ୍ଦ୍ରାପଡ଼ାରେ ରହିବୁ? ତେଣୁ ପ୍ରତ୍ୟେକଟି ଗୋପୀ ପ୍ରତ୍ୟେକ ରାତିରେ ଭାବୁଥିଲା ବେଳେ ତା ରାତ୍ରି, ତା କହିଲେ ବହୁ ବଚନ, ସାତେ ତା।
ଅନେକ ରାତ୍ରି ଆଜି ଚାହିଁଛନ୍ତି ଟିକେ ବୃନ୍ଦାବନ ବିହାରୀ ଶ୍ୟାମ ସୁନ୍ଦର। କହୁଥିଲେ କିଛି ସମୟ ପୂର୍ବରୁ ଆମର ପରମେଶ୍ୱର ବାବା କୀର୍ତ୍ତନ କରୁଥିଲେ, ଅନେକ ରାତ୍ରି ଚାହିଁକି ଅଛନ୍ତି ଆମେ କେଉଁ ଦିନ ଯିବୁ ସେ ନିତ୍ୟ ନିକୁଞ୍ଜ ନିଭୃତ ନିକୁଞ୍ଜ ବୃନ୍ଦାବନ ବିହାରୀ ରାଧାରାଣୀଙ୍କ ସହିତ ଭେଟ ହବ। ଠାକୁର ସେଇ ଧାରାରେ ଆକୁରେଟ। ଆପଣମାନେ ତ କେବଳ ଠାକୁରଙ୍କ ଦୀକ୍ଷା ନେଇଛନ୍ତି। ମୋ ଜେଜେବାପା, ଜେଜେମା, ବାପା, ମା, ମୋର ଚାରିଟା ଭାଇ ସମସ୍ତେ ଠାକୁର ଦୀକ୍ଷିତ, ମୁଁ କେବଳ ବୈଷ୍ଣବ। ଏ କିଛି ସମୟ ପୂର୍ବରୁ ମଞ୍ଚକୁ ଆସିଲା ପୂର୍ବରୁ ବାପା ମାକୁ ସବୁ ଦେଖାଉଥାଏ ଭିଡିଓ କରି, ସେ କାନ୍ଦୁଥାନ୍ତି। ଠାକୁରଙ୍କର ପ୍ରତ୍ୟେକଟି ଗ୍ରନ୍ଥକୁ ମୁଁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଛି, ଯାହାକି ସଂସ୍କୃତ ଭାଗବତକୁ ଯଦି ଦିବ୍ୟ ଭାବନା କେହି ଦେଇଥିବେ ଓଡ଼ିଶାରେ, ସେ ହେଉଛନ୍ତି ଠାକୁର ଶ୍ରୀ ଅଭିରାମ ପରମହଂସ। ବୋଲେ କରମଳା ଚନ୍ଦ୍ର କି, ଶାନ୍ତି ଆନନ୍ଦାଶ୍ରମ କି, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କି। ସେଇ ଏକା ଭାବନା ଗୁରୁ ରୂପରେ ଯୋଗମାୟାକୁ ଗୁରୁ କରିଛନ୍ତି। ବହୁ ପ୍ରଶ୍ନ ହୁଏ ବହୁ ଜାଗାରେ, ଠାକୁରଙ୍କର କିଏ ଗୁରୁ? ଆପଣମାନେ ଏଇ କିଛି ସମୟ ପୂର୍ବରୁ ବି ଗାଉଥିଲେ, ଶ୍ରୀଳ ଶ୍ରୀଯୁକ୍ତ ପୂଜ୍ୟ ପାଦ ଗୁରୁ ଉଧରି ଧର ହେ ଭବ ସାଗରରୁ, ଆଜ୍ଞାକାରୀ ମୁହିଁ ଶ୍ରୀପାଦ ସରୋଜେ, ଅଭିରାମ କାୟ ମନ ବାକ୍ୟ ଭଜେ। ମୁଁ ପିଲାବେଳୁ ଶୁଣୁଛି, ଆମ ଘରେ ସକାଳୁ ରାତି 3ଟାରୁ ଗାଆନ୍ତି, ମୁଁ ଶୁଣିଛି ସବୁ। ତେଣୁ ଠାକୁର ପ୍ରଥମେ ଯୋଗ ମାୟା ଉପାଶ୍ରିତ, ଯୋଗମାୟା ଯାହାକି ସେଇ ଅର୍ଜୁନେଶ୍ୱର ଖାଣ୍ଡବ ବନରେ ଯୋଗମାୟାଙ୍କର କୃପା କରୁଣା ପାଇଲେ 19 ବର୍ଷ ବୟସରେ। ଯେତେବେଳକୁ 23 ବର୍ଷ ହେଇଗଲା ସେତେବେଳକୁ ଗ୍ରନ୍ଥ ରଚନା ଆରମ୍ଭ କଲେଣି। ସେତେବେଳକୁ ସମ୍ପୂର୍ଣ୍ଣ ଦିବ୍ୟାତି ଦିବ୍ୟ ବୃନ୍ଦାବନ, ଦିବ୍ୟାତି ଦିବ୍ୟ ବୃନ୍ଦାବନ ହଉଛି ଦିବ୍ୟାତି ଦିବ୍ୟ। ଇଏ ତ ଆପଣମାନେ ତୃତୀୟ ଦିନ ବେଳକୁ ଏଠି ଭିଡ଼ ହେଇଯାଏ। ମୁଁ ଭାବେ ପ୍ରତ୍ୟେକ ବର୍ଷ ଭଳି ଜନସଂଖ୍ୟା ଭିଡ଼ ଅପେକ୍ଷା ଟିକେ ଠାକୁରଙ୍କର ଯାହା ଭାବନାକୁ ଆପଣମାନେ ବୁଝି ଯାଆନ୍ତୁ, ତାଙ୍କ ଲେଖାକୁ ବୁଝି ଯାଆନ୍ତୁ। ସେଇଠି ଗୋଟେ ବୃନ୍ଦାବନ ତିଆରି କରିଥିଲେ କର୍ମଳାରେ। କେବଳ ଉତ୍ତରପ୍ରଦେଶର ବୃନ୍ଦାବନ ବୃନ୍ଦାବନ ନୁହେଁ, ଭକ୍ତ ଯେଉଁଠି ଚାହିଁବ, ଭକ୍ତାବତାର ଯେଉଁଠି ଚାହିଁବ ସେଇଠି ବୃନ୍ଦାବନ ହେଇଯିବ। ନହେଲେ ନଦିଆ ନବଦ୍ୱୀପ ବୃନ୍ଦାବନ ହେଲା କେମିତି? ଆମର ବୈଷ୍ଣବ ମାନେ କୀର୍ତ୍ତନ କରନ୍ତି, ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା ଗୋ, ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା ଗୋ। ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ, ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ, ନେତ୍ରୁ ଅଶ୍ରୁ ବୁହାଇବେ ଗୋ, ନେତ୍ରୁ ଅଶ୍ରୁ ବୁହାଇବେ। ଠିକ ସେଇଭଳି ଠାକୁରଙ୍କର ସେଇ ଭାବ, କର୍ମଳା ହୋଇବ ଗୁପ୍ତ ବୃନ୍ଦାବନ। ଆଜି ବି ନଦୀ ରହିଛି, ଆଜିକାଲି ତ ନାହିଁ, 30 ବର୍ଷ 35 ବର୍ଷ ତା ପୂର୍ବରୁ ଆମ ବାପାଙ୍କଠୁ ବି ଶୁଣିଛି, ସାଧୁ ସନ୍ଥ ମାନେ କେତେ ମାତାଜୀ ମାନେ ଆସିକି ଠାକୁର ବସିଥିବେ, କେବଳ ଭଜନ କୀର୍ତ୍ତନ ପ୍ରେମାଶ୍ରୁ, ଆଉ କିଛି ନଥିଲା କର୍ମଳାରେ। ଏ ବାବାଜୀ ମାନେ ଠାକୁରକୁ ଦେଖି କାନ୍ଦୁଥିଲେ, ଠାକୁର ପ୍ରେମରେ ତାଙ୍କୁ ବି ଦେଖିକି ପ୍ରେମାଶ୍ରୁ ବୁହାଉଥିଲେ। ସତରେ କଣ ଏ କର୍ମଳା ବୃନ୍ଦାବନ ହେଇଗଲା? ଏ କର୍ମଳାକୁ ବୃନ୍ଦାବନ କରିଦେଇଥିଲେ। ରାସ ପଞ୍ଚାଧ୍ୟାୟୀର ସେଇ ପ୍ରଥମ ଶ୍ଲୋକ, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତଃ। ଏଇ ଜାଗାରେ ଥିଲେ, କୁଆଡେ ଯାଇନାହାନ୍ତି ଠାକୁର। ପ୍ରଥମେ କିଛି ଭ୍ରମଣ କଲେ, ତାପରେ କର୍ମଳା ଆସିଲେ। ଲୋକ କଥା, ଶାସ୍ତ୍ରୀୟ ପ୍ରମାଣ ନୁହେଁ। କେବେ କେବେ କୁଆଡେ ତାଙ୍କ ମା ରାଧା ଦେଇ ପଟ୍ଟନାୟକ କହିଛନ୍ତି, ଆରେ ବିନୋରୀ, ତୋର କଣ ବିବାହ ହବନି? ତୁ କଣ ସବୁଦିନ ଏମିତି ବ୍ରହ୍ମଚାରୀ ହେଇକି ଥିବୁ? ନା ମା, ମୁଁ ବିବାହ କଣ କରିବି? ଏଠିକି କେତେ ଗୋପୀ ଆସିବେ, ତୁ ସମ୍ଭାଳି ପାରିବୁ ତ ଦେଖିବୁ। ଆରେ ପ୍ରଥମ କରି ଶ୍ରୀୟା ଶ୍ରୀକୃଷ୍ଣ ମାତାଠୁ ନେଇକି ଅନେକ ମା ମାନେ ଚାଲି ଆସିଲେ ଠାକୁରଙ୍କୁ ଦେଖିବା ପାଇଁ। ଏ ଆଜିର ଭଣ୍ଡ ବାବା ଭଳିଆ ରାସଲୀଳା କରିଥିଲେ।
ସାଧୁ ସନ୍ଥ ଗହଣରେ ଥାଇକି ଠାକୁର ବସୁଥିଲେ। ଏଠି ସମସ୍ତେ ତାଙ୍କ ସେବାରେ ଲାଗିଥିଲେ। ଆଉ ଠାକୁରଙ୍କର ପ୍ରତ୍ୟେକଟି ଲେଖା ଆପଣମାନେ ବୁଝିବେ। ପ୍ରଥମେ କଥାଟି ଜଣା ପଡୁଛି ଯୋଗମାୟା କୃପା, ଯୋଗମାୟା ମୁପାଶ୍ରିତ। ବୃନ୍ଦାବନରେ ରାଧାକୃଷ୍ଣ ରାସ କରିବା ପୂର୍ବରୁ ଯୋଗମାୟା ଉପାସନା କରିଥାନ୍ତି। ଠାକୁର କର୍ମଳାରେ ଲୀଳା କରିବା ପୂର୍ବରୁ ପ୍ରଥମେ ମା ଯୋଗମାୟାଙ୍କ କୃପା ପାଇଥିଲେ ଖାଣ୍ଡବ ବନ ଅର୍ଜୁନେଶ୍ୱର ପାଖରେ। ସେଇ କୃପା ବଳରେ ସବୁଠି ସେ ଲେଖିଛନ୍ତି କୃପା କୃପା କୃପା, ଯାହାକି ବାବା ଆମର କହୁଥିଲେ ଭକ୍ତି ଗୋଟେ ସାଧନ ଭକ୍ତି ଆଉ ଗୋଟେ କୃପା ଭକ୍ତି ହବ, ତାକୁ ଭାବ ଭକ୍ତି ବୋଲି କୁହାଯାଏ। ଭକ୍ତି ରସାମୃତ ସିନ୍ଧୁ ନାମକ ଗ୍ରନ୍ଥରେ ସ୍ପଷ୍ଟ ବର୍ଣ୍ଣନ ହେଇଛି। ତେଣୁ ସେ ସାଧନ ଭକ୍ତି ତ ନିଜେ କଲେ, ଦେଖେଇଦେଲେ ମୁଁ ବି ସାଧନା କରୁଛି। ଖାଣ୍ଡବ ବନରେ ରହିଲେ, ମାଙ୍କର କୃପା ପାଇଲେ, ସେଇ କୃପା ବଳରେ ଏମିତି କୃପା ବାଣ୍ଟି ଚାଲିଛନ୍ତି। ଆପଣମାନେ ଠିକ ଗୋପୀମାନେ ଯେମିତି ଚାହିଁଥିଲେ କେବେ ସେଇ ରାତି ହବ, ଠିକ ଆପଣମାନଙ୍କ ମନରେ ଥିବ କେବେ ସେଇ ତ୍ରିବେଣୀ ଅମାବାସ୍ୟା ହବ, ଆମେ କର୍ମଳାକୁ ଛୁଟି ଯିବା।